ସ୍ପିଡି ରିକୋଭରୀ ସେଣ୍ଟରର ଶୁଭ ଉଦ୍ଘାଟନ।
ଆମେ ଶୁଣିବାକୁ ପାଇଲୁ ଯେ ଆପଣ ସିବିଆଇରେ ଜଏନ୍ କରୁଛନ୍ତି, ଏତେ ବଡ଼ ପୋଷ୍ଟରେ ଜଏନ୍ କରୁଛନ୍ତି, ତାପରେ ବି ଆପଣ ଏଇ ନ୍ୟୁରୋଥେରାପି କି ବିଶ୍ୱାସ କରୁଛନ୍ତି। କ'ଣ ବାର୍ତ୍ତା ଦେବେ, ମାନେ ସମାଜ ପାଇଁ କେତେ ମଙ୍ଗଳକାରୀ ହେବ ଏବଂ ସାଧାରଣ ଜନତା କେମିତି ଉପକୃତ ହେଇପାରିବେ ବୋଲି ଭାବୁଛନ୍ତି?
ସିଓର, ଯଦି ଜଣେ ନ୍ୟାଚୁରାଲି କ୍ୟୁର୍ ହେବାକୁ ଚାହୁଁଛି ଆଉ ଯଦି ଜଣେ ନ୍ୟାଚୁରାଲ୍ କ୍ୟୁର୍ ହେବାକୁ ବି ସେ ପସନ୍ଦ କରିବ, ନ୍ୟୁରୋଥେରାପିଟା ତା ପାଇଁ ବେଷ୍ଟ। ଆଉ ଆଜିକାଲିକାର ଯେଉଁ ଏଲୋପାଥିକ୍ ମେଡ଼ିସିନ, ସେ ତ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା, ପ୍ରୋବ୍ଲେମକୁ ସଲ୍ଭ କରିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ଆଉ ଗୋଟେ ପ୍ରୋବ୍ଲେମ୍ ସେ କ୍ରିଏଟ୍ କରୁଛି। ବାରମ୍ବାର ବାରମ୍ବାର ଦୀର୍ଘ ଦିନ ମେଡ଼ିସିନ ଖାଇବା ସାଙ୍ଗରେ ଅଲଗା ଅଲଗା ପ୍ରୋବ୍ଲେମ୍ ବି ବାହାରି ପଡ଼ୁଛି। ସେଥିପାଇଁ ଏଇଟା ଯେହେତୁ ସ୍ପିଡ଼ ରିକଭରି ସାର୍ଙ୍କର ନ୍ୟୁରୋଥେରାପି ଉପରେ ସେ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି ଆଉ ନ୍ୟାଚୁରାଲି ବଡ଼ିକୁ କ୍ୟୁର୍ କରିବା ପାଇଁ ଚାହୁଁଛନ୍ତି, ମୁଁ ତ କହିବି ଯେ ନ୍ୟାଚୁରାଲି ସମସ୍ତଙ୍କର ନ୍ୟାଚୁରାଲି କ୍ୟୁର୍ ହେବାଟା ଗୋଟେ ଠିକ୍ ଜରୁରୀ। ବଡ଼ିରେ ଯାହା ଅଛି ତାକୁ ହିଁ ପୁଣି ଆଉ ୱାନ୍ ସେକେଣ୍ଡ ରିଆକ୍ଟିଭେଟ୍ କରିବା।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଜାତୀୟ ରାଜପଥ ବ୍ରିଜର ଭୁବନେଶ୍ୱର ଆଡ଼କୁ ଶେଷ ମୁଣ୍ଡରେ ଉଦ୍ଘାଟନ ହୋଇଛି ସ୍ପିଡି ରିକୋଭରୀ ସେଣ୍ଟର, ଯେଉଁଠି ବିନା ଔଷଧରେ ଫିଜିଓଥେରାପି ଏବଂ ନ୍ୟୁରୋଥେରାପି ମାଧ୍ୟମରେ ବିଭିନ୍ନ ରୋଗର ଉପଶମ କରାଯାଇପାରିବାର ପ୍ରୟାସ ଆରମ୍ଭ ହୋଇଛି। ଏନେଇ ରୋଗୀ, ଡାକ୍ତର, ସରପଞ୍ଚ ଏବଂ ସହଯୋଗୀମାନଙ୍କ ପ୍ରତିକ୍ରିୟା ସଂଗ୍ରହ କରିଛୁ। ଆସନ୍ତୁ ଶୁଣିନେବା ସମସ୍ତଙ୍କୁ।
କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କର ବଡ଼ିର?
ମୋର ଥାଇରଏଡ଼ ସମସ୍ୟା ଅଛି।
ଏଇ ଯେଉଁ ଥେରାପି ସେଣ୍ଟରକୁ କେତେ ଥର ଆଗରୁ ଆସିଲେଣି?
ମୁଁ ଆଗରୁ ଦୁଇଥର ଆସିଲିଣି।
କେଉଁଠିକି ଯାଇଥିଲେ? ବାଲେଶ୍ୱର?
ଆଜ୍ଞା।
ଏଇଠି ଏଇଟା ପ୍ରଥମ ଥର ଆଜି ଓପନିଂ ହେଉଛି, ଏଇଠିକି ଡକେଇଛନ୍ତି। ଘର କେଉଁଠି କହିଲେ?
ନୀଳଗିରି।
ଏବେ କେମିତି ଲାଗୁଛି? ଦୁଇଥର ଯାଇଥିଲେ, କ'ଣ କ'ଣ ସମସ୍ୟା ଆଗରୁ ଥିଲା ଆଉ ଏବେ କ'ଣ ପରିବର୍ତ୍ତନ ହେଇଛି?
ଆଗରୁ ଆଜ୍ଞା ଥାଇରଏଡ଼ ଥିଲା, ବହୁତ ଦେହ କଷ୍ଟ ଲାଗୁଥିଲା, ଉଠିବାକୁ ସମସ୍ୟା ହେଲା, ବହୁତ ଅଳସୁଆ ଲାଗୁଥିଲା। ଯେବେଠୁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି, କାରଣ ମୋ ଦେହରେ ଅଳସପଣ ଚାଲିଯାଇଛି।
ଏବେ ଭଲ ଲାଗୁଛି?
ଆଜ୍ଞା।
ନମସ୍କାର, ମୋ ନାଁ ଡକ୍ଟର ଲକ୍ଷ୍ମଣ ସାମଲ। ବାଇ ପ୍ରଫେସନ୍ ମୁଁ ଗୋଟେ ନ୍ୟୁରୋଥେରାପିଷ୍ଟ ଏକ୍ସପର୍ଟ ଆଉ ଦିଲ୍ଲୀରୁ ମୁଁ କୋର୍ସ କରିଥିଲି। ଆଉ ଆକ୍ଚୁଆଲି ଆମର ଦେଶରେ ଗୋଟେ ସମସ୍ୟା ରହୁଛି। ଆକ୍ଚୁଆଲି ଯେହେତୁ ମୋର ଜନ୍ମ ବାହାରେ ହେଇଛି, ମୁଁ ବାହାରେ ପଢ଼ି ପଢ଼ିକି ଆସିଛି, ତ ଓଡ଼ିଶାକୁ ଆସିକି ଆକ୍ଚୁଆଲି ବାଲେଶ୍ୱରରେ ମୋ ନିଜର ମାନେ ସେଠି ରହୁଛି ମୁଁ ଭୀମପୁରାରେ, ଆଉ ସେଇଠି ମୋ ଗୋଟେ ସେଣ୍ଟର ବି ଅଛି। ତ ମେନଲି ଆଜିକାଲି ଦେଖିଛି କି ମାନେ ଦୁନିଆ ସାରା ରୋଗର ବହୁତ ମାନେ ପୀଡ଼ିତ ଅଛନ୍ତି। ଗଣ୍ଠି ବଥା, ଆଣ୍ଠୁ ବଥା, ଏସବୁ ଘର ଘର ଗୋଟେ କଥା ଗୋଟେ। ଇଭେନ୍ ଆପଣଙ୍କ ଚର୍ମ ରୋଗ, hair fall, skin problem, paralysis, pain, ଏସବୁ ଗୋଟେ ଘର ଘର। ତ ମୁଁ ଏଇ ମାଧ୍ୟମରେ, ନ୍ୟୁରୋଥେରାପି ମାଧ୍ୟମରେ ଲୋକମାନଙ୍କୁ ଗୋଟେ ସୂଚନା ଦେବା ଚାହୁଁଛି ଆଉ ଗୋଟେ କର୍ତ୍ତବ୍ୟ କରୁଛି କି ମୋ ମାଧ୍ୟମରେ ଲୋକମାନେ ଠିକ୍ ହୁଅନ୍ତୁ। ଆମେ ଏଠି ଚିକିତ୍ସା କରାହେଉଛି ବିନା ମେଡ଼ିସିନ, ବିନା କିଛି ମେସିନରେ ଟ୍ରିଟମେଣ୍ଟ କରାହେଉଛି। ତା ସହିତ ଫିଜିଓଥେରାପି ଟ୍ରିଟମେଣ୍ଟ ଦିଆହେଉଛି, ଦରକାର ପଡ଼ିଲେ ମେଡ଼ିସିନ ମେସିନ୍ ଲାଗୁଛି। ତା ସହିତ ଆମର ଏଠି କସ୍ମେଟୋଲୋଜି ମାନେ କସ୍ମେଟିକ୍ ସର୍ଜରୀ କରାହେଉଛି, ହେୟାର ଫଲ୍ ହେଉଛି ତା ପାଇଁ ସର୍ଜରୀ କରାହେଉଛି, ସବୁ ଜିନିଷ ଏଠି ହେଉଛି। ତ ଚର୍ମ ରୋଗ ଯଦି କିଛି ଅଛି ତା ପାଇଁ ଆମେ ଠିକ୍ କରୁଛୁ। ମୋ ମାଧ୍ୟମରେ ବହୁତ ଲୋକଙ୍କୁ ମୁଁ ଉପକାର ଦେଇଛି ଆଉ ଦଉଛି। ମୋ ଗୋଟେ ମିଶନ ଅଛି କି ମୁଁ ଏମିତିକା 10-15ଟା ସେଣ୍ଟର କରିବି ଓଡ଼ିଶା ଭିତରେ, ତାକି ମୋ ମାଧ୍ୟମରେ ଲୋକମାନେ ଉପକାର ପାଆନ୍ତୁ।
ଡାଇରେକ୍ଟର ଅଛି।
ଆପଣ କେତେ ବର୍ଷ ହେଲାଣି ଏଇ ଅଧ୍ୟବସାୟରେ ଅଛନ୍ତି ଏବଂ କ'ଣ କ'ଣ ସବୁ ରୋଗକୁ ପରାମର୍ଶ କରନ୍ତି?
ଆକ୍ଚୁଆଲି ମୁଁ ଏଇଥିରେ 5 ବର୍ଷ ହେଲା ଆମେ ଏଟାକୁ ଷ୍ଟାର୍ଟ କରିଛୁ। ଧୀରେ ଧୀରେ ଷ୍ଟାର୍ଟ କରି ବର୍ତ୍ତମାନ ଏତିକି ବାଟ ପର୍ଯ୍ୟନ୍ତ ଆମେ ଆସିଛୁ। ଆଉ ମାନେ ଆମର ମେନ୍ ମିଶନ, ଆମେ ଗୋଟେ ମିଶନ ଉଦ୍ଦେଶ୍ୟରେ ଆମେ ଗୋଟେ କାମ କରୁଛୁ। ଆମେ ଚାହୁଁଛୁ ଯେ ମାନେ ଗୋଟେ ସୁସ୍ଥ ସମାଜ ଯେମିତି ଆଜିକାଲି ଲୋକମାନେ ପ୍ରପର୍ ଟ୍ରିଟମେଣ୍ଟ ପାଉନାହାନ୍ତି, ଖାଲି ମାନେ ଏଲୋପାଥିକ୍ ମେଡ଼ିସିନ ଖାଇ ଖାଇକା ଗୋଟେ ରୋଗ ବଦଳରେ ଆହୁରି ପାଞ୍ଚଟା ରୋଗ ସାଇଡ଼୍ ଇଫେକ୍ଟ ସେମାନେ ଆଣୁଛନ୍ତି। ଆମେ ଚାହୁଁଛୁ ନ୍ୟୁରୋଥେରାପି ବା ଫିଜିଓଥେରାପି ମାଧ୍ୟମରେ ବିନା ମେଡ଼ିସିନରେ ବା କିଛି ଆୟୁର୍ବେଦିକ ମେଡ଼ିସିନ ଦ୍ୱାରା ତାଙ୍କୁ
ସରପଞ୍ଚ ଆମର ପଥରଖାଇ ଭିତରେ ଅଛି। ତାପରେ ଏଠି ଆମର ଯେଉଁ ଆଜି ଇନାଗୁରେସନ୍ ହେଲା, ଆମର ସ୍ପିଡ଼ ରିକଭରି ସେଣ୍ଟର ଯେଉଁ ହେଲା ଫିଜିଓଥେରାପିରେ, ତ ବହୁତ ଲୋକ ଉପକୃତ ହେବେ ନିଶ୍ଚୟ। ଏଠିକାର ବାସିନ୍ଦା ସବୁ, ଏଠି ଆମ ପଞ୍ଚାୟତରେ କହୁଛି କି ସବୁ ଲୋକ ପ୍ରାୟ ଫିଜିଓଥେରାପି ପାଇଁ ଯାଆନ୍ତି, ବାଲେଶ୍ୱର ସୋର ପର୍ଯ୍ୟନ୍ତ ଯାଆନ୍ତି କି ଯେତିକି ଗରିବ ଲୋକ ବି ଆସିକି ଏଠି ଉପକୃତ ହେଇପାରିବେ, କାହିଁକିନା କମ୍ ପଇସାରେ ବି ଅଛି। ମୁଁ ଦେଖୁଥିଲି, ସାର୍ କହୁଥିଲେ ଯାହା କମ୍ ପଇସାରେ ବି ଟ୍ରିଟମେଣ୍ଟ ହେଇପାରିବ। ବିଭିନ୍ନ ପ୍ରକାର ଆଣ୍ଠୁ ବ୍ୟଥା ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ରୋଗର ଟ୍ରିଟମେଣ୍ଟ ହେଇପାରିବ ଏଠି, ଅଣ୍ଟା ବ୍ୟଥା ପର୍ଯ୍ୟନ୍ତ। ମୁଁ ବି 3-4 ଦିନ ହେଲା ମୋର ଅଣ୍ଟା ବଥା ରକା ନେଇଛି, ତ ମୁଁ ବି ଭାବୁଛୁ ଆଜି ମୁଁ କହିଲି ଯାହା ଏଠି ଟିକେ ଟ୍ରିଟମେଣ୍ଟ ହେଲେ ଭଲ ଲାଗିବ। ଆଉ ଆଶା କରୁଛି ସମସ୍ତେ ନିହାତି ଉପକୃତ ହେବେ ଏଠି ଯେଉଁ ସେଣ୍ଟର ଖୋଲା ହେଇଛି, ନିହାତି ଉପକୃତ ହେବେ।
ଧନ୍ୟବାଦ।
ଜଗନ୍ନାଥପୁର।
ଆଚ୍ଛା, କ'ଣ ପାଇଁ ଆସିଛନ୍ତି ସ୍ପିଡ଼ ରିକଭରି ସେଣ୍ଟରରେ? କ'ଣ ଆପଣଙ୍କର ସମସ୍ୟା ରହିଛି?
ସମସ୍ୟାଟା ହେଉଛି ମୋର ବ୍ୟାକ୍ ପେନ୍ ହେଉଥିଲା, 4-5 ମାସ ପୂର୍ବରୁ ବ୍ୟାକ୍ ପେନ୍ ହେଉଥିଲା। ମୁଁ ବାଲେଶ୍ୱରରେ ଯେଉଁ ସାର୍ଙ୍କର ଥିଲା ସ୍ପିଡ଼ ରିକଭରି, ମୁଁ ସେଇଠି ଯାଇଥିଲି ଆଉ ଟ୍ରିଟମେଣ୍ଟ ହେଇଥିଲି ଆଉ ପୁରା କ୍ୟୁର୍ ହେଇଯାଇଛି। କହିବାକୁ ଗଲେ 95% ଉପରେ କ୍ୟୁର୍ ହେଇଯାଇଛି। ଆଉ ଜଷ୍ଟ ହାଲକା ହାଲକା ଟିକେ ମସଲ୍ ଟାଇଟନେସ୍ ଟିକେ ରହୁଛି, ଆଉ ସେଇଥିପାଇଁ ଆସିଛି।
ନା, ଆଜି ଓପନିଂ ଅଛି ବୋଲି ବାହାନଗାର, ସେଥିପାଇଁ ସହଯୋଗ କରିବା ପାଇଁ ଆସିଛନ୍ତି ନା କ'ଣ କେମିତି?
ନା, ମୁଁ କ୍ୟୁର୍ ସାର୍ଙ୍କୁ ଆଉ ଥରେ ଦେଖିବା ପାଇଁ ଆସିଛି। ମୋର କେତେ ରିକଭରି ହେଇଛି। ମୁଁ ତ ଏବେ ରନିଂ କରିପାରୁଛି, ସବୁ କରିପାରୁଛି, ଆଉ ସ୍କ୍ୱାଟ୍ କରିପାରୁଛି, ଏକ୍ସରସାଇଜ୍ ପୁରା ଫ୍ରି ଏକ୍ସରସାଇଜ୍ କରିପାରୁଛି। ଆଉ ମୁଁ ଆଉ ଥରେ ମସଲ୍ ଟିକେ ଟିକେ ଟାଇଟନେସ୍ ରହୁଛି, ଟିକେ ହାଲକା ହାଲକା ମସଲ୍ ପେନ୍ ହେଉଛି, ସେଇଟା ଆଉ ଥରେ ୱାନ୍ସ ଏଗେନ୍ ସାର୍ଙ୍କୁ ପଚାରିବାକୁ ଆସିଛି କ'ଣ କ'ଣ।
ସତରେ ଏଭଳି ମହଙ୍ଗା ସମୟରେ ବିନା ଔଷଧରେ ରୋଗର ଉପଚାର ହୋଇପାରିଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହୋଇପାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ନିହାରଞ୍ଜନ ଜେନାଙ୍କ ସହ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।